ମେଷ ରାଶି, ଆଜି ସାରା ଦିନ ସତେଜ ଅନୁଭବ କରିବେ। କାର୍ଯ୍ୟସ୍ଥଳୀରେ ନିଜର ଭଲ ପ୍ରଦର୍ଶନ ଓ ଉପାୟ ଯୋଗୁଁ ପ୍ରଶଂସା ସାଉଁଟିବେ। ଶରୀର ସୁସ୍ଥ ରହିବ। ନିଜ ଇଚ୍ଛା ନଥାଇ ମଧ୍ୟ ଆପଣ କୌଣସି ସମ୍ପର୍କୀୟଙ୍କ କାର୍ଯ୍ୟକ୍ରମରେ ଆଜି ଯୋଗ ଦେଇପାରନ୍ତି। ବୃଷ ରାଶି, ଆଜି ସାରା ଦିନ ଆପଣ ବ୍ୟସ୍ତ ରହିବେ। ଜମିବାଡ଼ି ବେପାର କରୁଥିବା ବ୍ୟକ୍ତିଙ୍କ ଲାଗି ଦିନଟି ପ୍ରାୟ ଭଲ ରହିବ। ବିଭିନ୍ନ ଦିଗରୁ ଚାପ ପଡ଼ିବାକୁ ନେଇ ଆପଣ ସ୍ତମ୍ଭିତ ହେବେ, କିନ୍ତୁ ଶାନ୍ତ ମନରେ କାର୍ଯ୍ୟ କରନ୍ତୁ, ସମସ୍ୟାର ସମାଧାନ ହୋଇଯିବ। ମିଥୁନ ରାଶି, ଆଜି ଯଦି କୌଣସି କାର୍ଯ୍ୟରେ ଆପଣ ପୁଞ୍ଜିନିବେଶ କରୁଛନ୍ତି, ତେବେ ସଫଳତା ପାଇବେ। ଭଲ ବ୍ୟବହାର ଦ୍ୱାରା କାର୍ଯ୍ୟସ୍ଥଳୀରେ ସମସ୍ତେ ଖୁବ୍ ପ୍ରଶଂସା କରିବେ, ଯାହାଦ୍ୱାରା ନିଜକୁ ଶକ୍ତିବାନ ଅନୁଭବ କରିବେ। କର୍କଟ ରାଶି, ଆଜି ଆପଣ ଘରର କୌଣସି ପାରମ୍ପରିକ କାର୍ଯ୍ୟରେ ସାମିଲ ହୋଇ ଖୁସି ଅନୁଭବ କରିପାରନ୍ତି। ନିଜର ଖାଦ୍ୟରେ ନିୟନ୍ତ୍ରଣ ରଖିବାକୁ ଚେଷ୍ଟା କରନ୍ତୁ, ସୁସ୍ଥ ରହିବେ। ଛାତ୍ରଛାତ୍ରୀ ଆଜି ପଢ଼ାରେ ମନୋନିବେଶ କରିବେ। ସିଂହ ରାଶି, ଯଦି ଆପଣଙ୍କୁ ଟଙ୍କାର ଯଥେଷ୍ଟ ଆବଶ୍ୟକତା ରହିଛି, ତେବେ କେହି ଆଜି ଆପଣଙ୍କୁ ସହାୟତାର ହାତ ବଢ଼ାଇ ପାରନ୍ତି। ଉଦ୍ୟୋଗକାରୀ ଏବଂ ଉଦ୍ଭାବକମାନେ ଆଜି ସଫଳତା ପାଇବେ। ସୁସ୍ୱାଦୁ ଖାଦ୍ୟ ଭୋଜନ କରିବେ। କନ୍ୟା ରାଶି, ଆଜି ଯଦି କିଛି ବଡ଼ ଜିନିଷ କିଣିବାକୁ ଚାହୁଁଛନ୍ତି, ତେବେ କିଣନ୍ତୁ ନାହିଁ। ଏହା ଏତେ ଭଲ ରହିବ ନାହିଁ, ତେଣୁ ଅନ୍ୟ ଏକ ଭଲ ଦିନରେ କିଣନ୍ତୁ। ଯଦି ଅନଲାଇନ୍ କିଛି ସପିଂ କରୁଛନ୍ତି, ତେବେ ଆଜି ଏଥିରୁ ନିବୃତ୍ତ ରୁହନ୍ତୁ। ତୁଳା ରାଶି, ଆଜି ଯେଉଁ କାମ କରିବେ ପ୍ରଶଂସା ପାଇବେ। ନିଜର ଖାଦ୍ୟପେୟ ପ୍ରତି ଯତ୍ନବାନ ହେବେ। କେହି ଆପଣଙ୍କୁ କିଛି ଉପହାର ଦେଇପାରନ୍ତି। ଘରୋଇ ଖାଦ୍ୟ ପ୍ରତି ରୁଚି ବଢ଼ିବ। ପ୍ରେମୀ ଯୁଗଳଙ୍କ ଲାଗି ଦିନଟି ଭଲ କଟିବ। ଯଦି କୌଣସି କାମରେ ପୁଞ୍ଜିନିବେଶ କରୁଛନ୍ତି, ତେବେ ରୋଜଗାର ବଢ଼ିବ। ବିଛା ରାଶି, ଆଜି ଲୋକମାନେ ଆପଣଙ୍କର ମତାମତ ଲୋଡ଼ିବେ। ସବୁ ସ୍ଥାନରେ ଆପଣଙ୍କୁ ପ୍ରାଧାନ୍ୟ ମିଳିବା ସହ ପ୍ରଶଂସା ମଧ୍ୟ ମିଳିବାର ସମ୍ଭାବନା ଅଛି। ଦୂରଯାତ୍ରାର ଯୋଗ ମଧ୍ୟ ରହିଛି। ପାରିବାରିକ ଓ ବୈବାହିକ ଜୀବନ ବେଶ ସୁଖମୟ ଓ ରୋମାଞ୍ଚକର ହେବ। ଧନୁରାଶି, ଦୀର୍ଘ ଦିନରୁ ଚାଲିଥିବା ସମସ୍ୟାର ସମାଧାନର ବାଟ ଫିଟିପାରେ। କୌଣସି ଭଲ କାର୍ଯ୍ୟରେ ପୁଞ୍ଜିନିବେଶ କରିପାରନ୍ତି। ନିଜର ବ୍ୟବହାର ଓ ମଧୁର କଥା ଦ୍ୱାରା ଲୋକଙ୍କର ମନ କିଣିବାକୁ ଚେଷ୍ଟା କରନ୍ତୁ, ସହଯୋଗ ମିଳିବ। ମକର ରାଶି, ବ୍ୟସ୍ତ ବିଚଳିତ ହୋଇ ଆଜି କିଛି ଭୁଲ କରିପାରନ୍ତି, ତେଣୁକରି ଥଣ୍ଡା ମିଜାଜରେ କାର୍ଯ୍ୟ କରନ୍ତୁ। ଶୁଭଫଳ ମିଳିବାର ସମ୍ଭାବନା ରହିଛି। ସମସ୍ତଙ୍କର ମନ ନେଇ ଚଳନ୍ତୁ। ସମସ୍ତଙ୍କ କଥାକୁ ପ୍ରାଧାନ୍ୟ ଦିଅନ୍ତୁ। କିଛିଟା ନୂଆ ଅନୁଭବ ପ୍ରାପ୍ତି ହେବ। କୁମ୍ଭ ରାଶି, ନିଜର ଆତ୍ମବିଶ୍ୱାସ ଆଜି କିଛି କରିବାକୁ ଆପଣଙ୍କୁ ସାହସ ଓ ଶକ୍ତି ଦେବ। ଉଚ୍ଚପଦସ୍ଥ କର୍ମଚାରୀ ଆପଣଙ୍କର ପ୍ରିୟଭାଜନ ହୋଇପାରନ୍ତି। ଛୋଟ ଛୋଟ କଥାରେ ଅନେକ ଖୁସି ମିଳିପାରେ। ସାମାଜିକ ମାନ ଓ ପ୍ରତିଷ୍ଠା ବୃଦ୍ଧି ହୋଇପାରେ। ମୀନ ରାଶି, କିଛି ଭୁଲ ବୁଝାମଣାର ଶିକାର ହୋଇ ଭୁଲ ପଦକ୍ଷେପ ନେଇପାରନ୍ତି, ତେଣୁ ଟିକେ ସତର୍କ ରୁହନ୍ତୁ। ଅଯଥା ମନାନ୍ତର ଓ ମତାନ୍ତରରୁ ଦୂରେଇ ରହି ସୁଚାରୁ ରୂପେ ନିଜର କାର୍ଯ୍ୟ ତୁଲାନ୍ତୁ। ପରିବାର ଓ ପ୍ରିୟ ପରିଜନମାନଙ୍କ ସହ କିଛି ସମୟ ବିତାନ୍ତୁ।